দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি বাইরের আউটসাইডার্স?
ରାମମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯିବା ପାଇଁ ମନା କଲେ ମମତା ବାନାର୍ଜୀ। କୁହାଯାଏ, ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। କିନ୍ତୁ ଭଗବାନଙ୍କଠାରେ ଭାବ ଲଗାଇ ସେଇ ଲାଭ ପାଇବାକୁ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଗ୍ୟରେ ଥିଲେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମିଳେ, ଆଉ ତାହା ପୁଣି ତାଙ୍କ ଜନ୍ମଭୂମି ଅଯୋଧ୍ୟାରେ। କିନ୍ତୁ ମମତା ବାନାର୍ଜୀ ତାଙ୍କୁ ପସନ୍ଦ କରିନାହାନ୍ତି, ତେଣୁ ଅଯୋଧ୍ୟା ଯିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ତେବେ ମମତା ବାନାର୍ଜୀଙ୍କ ପରି ଜଣେ ଅସୁରୁଣୀ ଏମିତି ପବିତ୍ର କାମକୁ ନ ଆସିବା ହିଁ ଭଲ ବୋଲି ଦର୍ଶକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ହନୁମାନ ଚାଳିଶାରୁ ଏକ ପଦ ଉଦ୍ଧାର କରି ମମତା ବାନାର୍ଜୀଙ୍କୁ ପିଶାଚିନୀ କହୁଛନ୍ତି। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାଏ। ଯାହାର ଅର୍ଥ ହେଉଛି, ମହାବୀର ଓ ରାମଙ୍କ ନାଁ ଶୁଣିଲେ ଭୂତ ପିଶାଚମାନେ ବାଟ କାଟି ଚାଲିଯାଆନ୍ତି। ତେଣୁ ମମତା ବାନାର୍ଜୀ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିବେ ବା କେମିତି? ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଆସନ୍ତା 22 ଜାନୁଆରୀରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜୋରସୋରରେ କାମ ଚାଲିଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦେଶର ସମସ୍ତ ରାଜନୈତିକ ଦଳକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ତେବେ ଅନେକ ବିରୋଧୀ ଦଳ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମନା କରିଦେଇଛନ୍ତି। ତେବେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଟିଏମ୍ସି ଅଂଶଗ୍ରହଣ କରିବେ ନାହିଁ ବୋଲି ସୂଚନା ମିଳିଛି। କାହିଁକିନା ଶାସକ ଦଳ ବିଜେପି 2024 ଲୋକସଭା ନିର୍ବାଚନ ପାଇଁ ରାମମନ୍ଦିର ଉଦ୍ଘାଟନକୁ ସ୍ପ୍ରିଙ୍ଗବୋର୍ଡ ଭାବରେ ବ୍ୟବହାର କରିବାକୁ ଚାହୁଁଥିବା ସେ ଅଭିଯୋଗ କରିଛନ୍ତି। ଆଉ ସେଥିପାଇଁ ଟିଏମ୍ସି ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବ ନାହିଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରାୟ 6000 ନିମନ୍ତ୍ରିତ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।